2 ନମ୍ବର ପ୍ରଶ୍ନ ଦେଖନ୍ତୁ। 2 ନମ୍ବରରେ ରହିଛି, ବିଜୟଙ୍କର ପିତାଙ୍କ ନାମ କ'ଣ? ଚାରୋଟି ଅପସନ୍ ରହିଛି, କରେ ବରୁଣ, ଖରେ ଅରୁଣ, ଗରେ କମଳ ଏବଂ ଘରେ ବିମଳ। ତ ଠିକ୍ ଉତ୍ତର କ'ଣ ହେଇଯିବ ନା ବିଜୟଙ୍କ ପିତାଙ୍କ ନାଁ ହେଉଛି ଅରୁଣ, ଅପସନ୍ ଖ ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି। ତାପରେ ଦେଖନ୍ତୁ 3 ନମ୍ବର। 3 ନମ୍ବରରେ ରହିଛି, ରାୟ ବାହାଦୁରଙ୍କର ବନ୍ଧୁକ କାହିଁକି ଚକଚକ କରେ? କରେ ରହିଛି ଆଲୁଅ ପଡ଼ିଲେ, ଖରେ ଖରା ପଡ଼ିଲେ, ଗରେ ଅଛି ରଙ୍ଗ ହୋଇଥିବାରୁ, ଘରେ ହୋଇଛି ନୂଆ ହୋଇଥିବାରୁ। ତ ଚାରୋଟି ଅପସନ୍ ମଧ୍ୟରୁ ଠିକ୍ ଉତ୍ତର କ'ଣ ହେଇଯିବ ନା ରାୟ ବାହାଦୁରଙ୍କର ବନ୍ଧୁକ ଖରା ପଡ଼ିଲେ ଚକଚକ କରେ, ଅପସନ୍ ଖ ହେଇଯିବ ଠିକ୍ ଉତ୍ତର। 4 ନମ୍ବର ଦେଖନ୍ତୁ, ବିଜୟର ପିତାଙ୍କ ନାମ କ'ଣ? ତ ବିଜୟର ପିତାଙ୍କ ନାମ କ'ଣ? ସମାନାଥ, ଅରୁଣ, ବରୁଣ, ହରିନାଥ। ତ ଠିକ୍ ଉତ୍ତର କ'ଣ ହେଇଯିବ ନା ଅପସନ୍ ଖ ହେଇଯିବ ଠିକ୍ ଉତ୍ତର, ଅରୁଣ। ତାପରେ ଦେଖନ୍ତୁ 5 ନମ୍ବରରେ କ'ଣ ରହିଛି ନା 5 ନମ୍ବରରେ ରହିଛି, କେଉଁ କଥା ସ୍ୱୀକାର କରିବ ନାହିଁ ବୋଲି ଅରୁଣ କହିଛି? ଚାରୋଟି ଅପସନ୍ କ'ଣ ରହିଛି? ଘର ଛାଡ଼ିଯିବା, ଅନ୍ୟାୟ ଆଦେଶ, ଆନ୍ଦୋଳନ ବନ୍ଦ କରିବା, ପିସ୍ତଲ ଧରିବା। ତ ଠିକ୍ ଉତ୍ତର କ'ଣ ହେଇଯିବ ନା 4 ନମ୍ବର, ସରି, 5 ନମ୍ବର ଠିକ୍ ଉତ୍ତର ହେଇଯିବ ଯେଉଁ ଅନ୍ୟାୟ ଆଦେଶକୁ ସେ ସ୍ୱୀକାର କରିବ ନାହିଁ ବୋଲି ଅରୁଣ କହିଛି। 6 ନମ୍ବର ଦେଖନ୍ତୁ କ'ଣ ରହିଛି, କିଏ କମଳ ନୟନର ନୀଳୋତ୍ପଳରେ ଦେବୀ ଆରାଧନା କରିଥିଲେ? ଶ୍ରୀକୃଷ୍ଣ, ଶ୍ରୀରାମଚନ୍ଦ୍ର, ଶ୍ରୀଗୋବିନ୍ଦ, ଶ୍ରୀ ଚୈତନ୍ୟ। ଉତ୍ତର କ'ଣ ହେଇଯିବ? 6 ନମ୍ବର ଉତ୍ତର ହେଇଯିବ ଅପସନ୍ ଖ, ଶ୍ରୀରାମଚନ୍ଦ୍ର। ଠିକ୍ ଅଛି। ତାପରେ ଦେଖନ୍ତୁ 7 ନମ୍ବର, ଜନତା ଫ୍ଲାଗଷ୍ଟାଫ୍ ଭାଙ୍ଗି କ'ଣ ଚିରି ଦେଇଥିଲେ? National Jack, Federal Jack, Union Jack, States Jack. ଉତ୍ତର କ'ଣ ହେଇଯିବ ନା ଏହାର ଉତ୍ତର ହେଇଯିବ ଯେଉଁଟାକି ଇଂଲଣ୍ଡର ଯେଉଁ ପତାକା ୟୁନିୟନ୍ ଜ୍ୟାକ୍କୁ। ଠିକ୍ ଅଛି, ଅପସନ୍ ଗ ହେଇଯିବ ଠିକ୍ ଉତ୍ତର। ତାପରେ ଦେଖନ୍ତୁ 8 ନମ୍ବର, ଘର ଭିତରେ କାହାର ଶବ୍ଦ ଶୁଣି ରାୟ ବାହାଦୁର ହଠାତ୍ ଚମକି ଉଠିଥିଲେ? କରେ କ'ଣ ଅଛି? ଘଣ୍ଟ ଧ୍ୱନି, ଖରେ ଶଙ୍ଖ ଧ୍ୱନି, ଗରେ ପୂଜା ଆଳତି, ଘରେ ହୁଳହୁଳି। ତ ଠିକ୍ ଉତ୍ତର କ'ଣ ହେଇଯିବ ନା ଘର ଭିତରେ ଶଙ୍ଖ ଧ୍ୱନିର ଶବ୍ଦ ଶୁଣି ରାୟ ବାହାଦୁର ହଠାତ୍ ଚମକି ଉଠିଥିଲେ। କ୍ୱେଶ୍ଚିନ୍ ନମ୍ବର 9, ହେମମାଳୀ କେତେ ବର୍ଷ ଧରି ଏମିତି କାନ୍ଦ କାନ୍ଦି ନଥିଲେ ବୋଲି କୁହାଯାଇଛି? ତ ଅପସନ୍ କରେ ରହିଛି 15, ଖରେ 20, ଗରେ 25 ଏବଂ ଘରେ 22। ତ ଠିକ୍ ଉତ୍ତର କ'ଣ ହେଇଯିବ ନା 25 ବର୍ଷ ଧରିକି ହେମମାଳୀ ଏମିତି କାନ୍ଦ କେବେ କାନ୍ଦି ନଥିଲେ ବୋଲି କୁହାଯାଇଛି। ତାପରେ ଦେଖନ୍ତୁ 10 ନମ୍ବର, ରାତି ସାରା କେଉଁଥିରେ ମାତି ବିଜୟ ଘରକୁ ଫେରିଥିଲା? ସ୍ୱାଧୀନତା ଆନ୍ଦୋଳନ, ଜନତାଙ୍କ ଉତ୍ସବ, ମୁକ୍ତି ସଂଗ୍ରାମ, ସ୍ୱାଧୀନତା ଉତ୍ସବ। ତ ଠିକ୍ ଉତ୍ତର କ'ଣ ହେଇଯିବ ନା ଅପସନ୍ ଘ ହେଇଯିବ ଠିକ୍ ଉତ୍ତର, ସ୍ୱାଧୀନତା ଉତ୍ସବ। ତାପରେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 11, ବିଜୟ କାହାକୁ ବ୍ରିଟିଶର ଗୋଲାମ ବୋଲି କହିଛି? ଆଈକୁ, ଜେଜେଙ୍କୁ, ଭାଇଙ୍କୁ, ବିଦ୍ରୋହୀଙ୍କୁ। ଉତ୍ତର କ'ଣ ହେଇଯିବ ନା ଏହାର ଉତ୍ତର ହେଇଯିବ ଅପସନ୍ ଖ, ଜେଜେଙ୍କୁ। ଠିକ୍ ଅଛି, ରାୟବାହାଦୁର ସୋମନାଥଙ୍କୁ। ତାପରେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 12, ସୋମନାଥ ଶେଷରେ କାହାକୁ ଆଶୀର୍ବାଦ କରିଥିଲେ? ଅପର୍ଣ୍ଣାକୁ, ହେମମାଳୀକୁ, ଅରୁକୁ ଆଉ ବିଜୁକୁ। ଉତ୍ତର କ'ଣ ହେଇଯିବ ନା ଅପସନ୍ ଘ ହେଇଯିବ ଠିକ୍ ଉତ୍ତର, ବିଜୁକୁ। ତାପରେ ଦେଖନ୍ତୁ 13 ନମ୍ବର, କେଉଁଟି ରାୟବାହାଦୁରଙ୍କର ଏକାନ୍ତ ନିଜସ୍ୱ ଥିଲା ବୋଲି କୁହାଯାଇଛି? ଭେଲଭେଟ୍ ବାକ୍ସ, ଡ୍ରୟର ଚେଷ୍ଟ, ଚାବି ଲେନ୍ଥା ଏବଂ ସନନ୍ଦ ପତ୍ର। ତ କେଉଁଟା ରାୟବାହାଦୁରଙ୍କର ଏକାନ୍ତ ନିଜସ୍ୱ ବୋଲି କୁହାଯାଇଛି ନା ଏହାର ଉତ୍ତର ହେଇଯିବ ଅପସନ୍ ଖ, ଯେଉଁଟାକି ଡ୍ରୟର ଚେଷ୍ଟ। ତାପରେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 14, ରାୟବାହାଦୁର ଡ୍ରୟର ଭିତରୁ କାହା ଫଟୋଗ୍ରାଫ କାଢ଼ିଥିଲେ? ଅଜୟର, ଅକ୍ଷୟ, ବିଜୟ ଆଉ ଅରୁଣ। ତ କାହାର ଫଟୋଗ୍ରାଫ ରାୟବାହାଦୁର ଡ୍ରୟର ଭିତରୁ କାଢ଼ିଥିଲେ? ଉତ୍ତର କ'ଣ ହେଇଯିବ ନା ଅପସନ୍ ଘ, ଅରୁଣର ଫଟୋକୁ କାଢ଼ିଥିଲେ। ତାପରେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 15, କାହା ଉପରେ ଗୋଟିଏ ହଳଦିଆ ଆସ୍ତରଣ ମାଡ଼ି ଯାଇଥିଲା ବୋଲି କୁହାଯାଇଛି? ସନନ୍ଦପତ୍ର ଆଉ ମେଡାଲ, ଫଟୋଗ୍ରାଫ, ଭେଲଭେଟ୍ ବାକ୍ସ। କାହା ଉପରେ ଗୋଟେ ହଳଦିଆ ଆସ୍ତରଣ ମାଡ଼ି ଯାଇଥିଲା ବୋଲି କୁହାଯାଇଛି ନା ସନନ୍ଦ ପତ୍ର, ଅପସନ୍ କ ହେଇଯିବ ଠିକ୍ ଉତ୍ତର। ତାପରେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 16, ରାୟବାହାଦୁର ପଢ଼ୁଥିବା ସନନ୍ଦଟି ତାଙ୍କୁ କେଉଁ ସାଲରେ ପ୍ରଦତ୍ତ ହୋଇଥିଲା? କେଉଁ ସାଲରେ ମିଳିଥିଲା? 1925 ମସିହାରେ, 1927ରେ, 1929ରେ, 1923ରେ। ଠିକ୍ ଉତ୍ତର କ'ଣ ହେଇଯିବ ନା ଅପସନ୍ ଘ ହେଇଯିବ ଠିକ୍ ଉତ୍ତର, 1923ରେ। ତାପରେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 17ରେ କ'ଣ ରହିଛି? କେଉଁ ବିପ୍ଳବ ପରେ ଭାରତର ଜାତୀୟ ଆନ୍ଦୋଳନରେ ଏକ ନୂତନ ସ୍ପନ୍ଦନ ଦେଖା ଦେଇଥିଲା? କରେ କ'ଣ ଅଛି? ଚୌରି ଚୌରା, ଖରେ ଜାଲିଆନାବାଗ, ଗରେ ୱାର୍ଦ୍ଧା, ଘରେ ଅଛି ସାବରମତୀ। ତ ଉତ୍ତର କ'ଣ ହେଇଯିବ ନା ଏହାର ଉତ୍ତର ହେଇଯିବ ଅପସନ୍ କ, ଯେଉଁଟାକି ଚୌରି ଚୌରା ବିପ୍ଳବ ପରେ।
ତାପରେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 18। 18ରେ କ'ଣ ରହିଛି ନା ମନୁଷ୍ୟର ଜନ୍ମଗତ ଦାବି ବୋଲି କାହାକୁ କୁହାଯାଇଛି? ମନୁଷ୍ୟର ଜନ୍ମଗତ ଦାବି କେଉଁଟା? ପବିତ୍ରତା, ମହନୀୟତା, ସ୍ୱାଧୀନତା, ମାନବିକତା। ଠିକ୍ ଉତ୍ତର କ'ଣ ହେଇଯିବ ନା ଅପସନ୍ ଗ ହେଇଯିବ ଠିକ୍ ଉତ୍ତର, ନା ସ୍ୱାଧୀନତାକୁ ମନୁଷ୍ୟର ଜନ୍ମଗତ ଦାବି ବୋଲି କୁହାଯାଇଛି। ପିଲାମାନେ, ଏହାର PDF ପାଇବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଗୋଟେ ଗ୍ରୁପ୍ର ଲିଙ୍କ୍ ରହିଛି। ସେ ଲିଙ୍କ୍କୁ କ୍ଲିକ୍ କରି ଗ୍ରୁପ୍ରେ ଜଏନ୍ ହୋଇଯିବେ। ସେଥିରେ PDF upload ହେଇଯିବ। ଠିକ୍ ଅଛି। ତାପରେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 19, ରାୟବାହାଦୁର ଅରୁଣକୁ କେଉଁଥିରେ ଆଘାତ କରିଥିଲା? ବନ୍ଧୁକ, ଲାଠି, ବୁଟ୍, ଚାବୁକ। ଉତ୍ତର କ'ଣ ହେଇଯିବ? ଏହାର ଉତ୍ତର ହେଇଯିବ ତୁମର 19 ନମ୍ବର। 19 ନମ୍ବର ଉତ୍ତର ହେଇଯିବ ଚାବୁକରେ ଆଘାତ କରିଥିଲେ। ତାପରେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 20, ରାୟବାହାଦୁରଙ୍କର ପୁତ୍ରବଧୂର ନାମ କ'ଣ ଥିଲା? ଅପର୍ଣ୍ଣା, ସୁପର୍ଣ୍ଣା, ସୁକନ୍ୟା, ଋତୁପର୍ଣ୍ଣା। ତ ଠିକ୍ ଉତ୍ତର କ'ଣ ହେଇଯିବ ନା ଅପସନ୍ କ ହେଇଯିବ ଠିକ୍ ଉତ୍ତର, ଅପର୍ଣ୍ଣା। ତାପରେ ଦେଖନ୍ତୁ 21 ନମ୍ବରରେ କ'ଣ ରହିଛି? ପତାକା ଉତ୍ତୋଳନ ଗଳ୍ପଟି କେଉଁ ଦିବସର କଥା କହିଛି? 15 ଅଗଷ୍ଟ 1947, 16 ଅଗଷ୍ଟ 1947, 14 ଅଗଷ୍ଟ 1947 ଏବଂ 26 ଜାନୁଆରୀ 1950। ତ ଯେଉଁଟା ପତାକା ଉତ୍ତୋଳନ ଗଳ୍ପଟିଟା କେଉଁ ଦିନର କଥା କୁହାହେଇଛି ନା 14 ଅଗଷ୍ଟ 1947। 15 ଅଗଷ୍ଟ ନୁହେଁ, ତା ପୂର୍ବ ରାତ୍ରି କଥା କୁହାହେଇଛି। ଠିକ୍ ଅଛି, 14 ଅଗଷ୍ଟ 1947। ତାପରେ ଦେଖନ୍ତୁ 22 ନମ୍ବର, ସୋମନାଥ ମହାପାତ୍ର କେଉଁ ଉପାଧି ପାଇଥିଲେ? ଅପସନ୍ କରେ ରହିଛି ରାୟ ଚୌଧୁରୀ, ଖରେ ଅଛି ରାୟ ବାହାଦୁର, ଗରେ ଅଛି ରାୟ ସାହେବ, ଘରେ ରାୟ ମହାପାତ୍ର। ତ ସୋମନାଥ ମହାପାତ୍ର କେଉଁ ଉପାଧି ପାଇଥିଲେ ନା ଅପସନ୍ ଖ ହେଇଯିବ ଠିକ୍ ଉତ୍ତର, ରାୟ ବାହାଦୁର। ଠିକ୍ ଅଛି। ତାପରେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 23। 23ରେ ଅଛି, ଜୟ ସ୍ୱାଧୀନ ଭାରତ କି ଜୟ ଧ୍ୱନି ରାୟ ବାହାଦୁରଙ୍କୁ କିପରି ବିଦ୍ଧ କରୁଥିଲା? ଏଇ ଜୟ ସ୍ୱାଧୀନ ଭାରତ କି ଜୟ ଧ୍ୱନି ରାୟ ବାହାଦୁରଙ୍କୁ କିପରି ବିଦ୍ଧ କରୁଥିଲା? ବନ୍ଧୁକ ଗୁଳି ରୂପେ, ସୁତୀକ୍ଷ୍ଣ ଶର ରୂପେ, ସୁତୀକ୍ଷ୍ଣ ଶଳାକା ରୂପେ ଏବଂ ସୁତୀକ୍ଷ୍ଣ ଶଳାକା। ତ ଠିକ୍ ଉତ୍ତର କ'ଣ ହେଇଯିବ ନା ଅପସନ୍ ହେଇଯିବ ସୁତୀକ୍ଷ୍ଣ ଶଳାକା। ଦୁଇଟା ଯାକୁ ଆନ୍ସର୍ ଦିଆହେଇଛି, ଠିକ୍ ଅଛି। ଗ ଆଉ ଘ ଠିକ୍ ହେବ, ସୁତୀକ୍ଷ୍ଣ ଶଳାକା ରୂପେ। ତାପରେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 24, ବାହାରର କେଉଁ କଥା ଘର ଭିତରର ପ୍ରତ୍ୟେକ ଅନ୍ଧକାର କୋଣକୁ ଥରାଇ ଦେଉଥିଲା? ବାହାରର କେଉଁ କଥା ଘର ଭିତରେ ପ୍ରତ୍ୟେକ ଅନ୍ଧକାର କୋଣକୁ ଥରାଇ ଦେଉଥିଲା? ଗଣ୍ଡଗୋଳ, ସ୍ଲୋଗାନ, କୋଳାହଳ, ହୋ ହଲ୍ଲା। ତ ଉତ୍ତର କ'ଣ ହେଇଯିବ ନା ବାହାରର କୋଳାହଳଟା, ଅପସନ୍ ଗ ହେଇଯିବ ଠିକ୍ ଉତ୍ତର। ବାହାରର କୋଳାହଳ କଥା ଘର ଭିତରର ପ୍ରତ୍ୟେକ ଅନ୍ଧକାର କୋଣକୁ ଥରାଇ ଦେଉଥିଲା। ଲାଷ୍ଟ କ୍ୱେଶ୍ଚନ୍ ଦେଖିବା, 25 ନମ୍ବରରେ କ'ଣ ଅଛି ନା ପଟୁଆର ଅଗ୍ରଣୀ କିଏ କିଏ ଥିଲେ? ପଟୁଆର ଅଗ୍ରଣୀ କିଏ ଥିଲେ? ବିଜୟ, ଅଜୟ, ସଞ୍ଜୟ ଆଉ ମୃତ୍ୟୁଞ୍ଜୟ। ଠିକ୍ ଉତ୍ତର କ'ଣ ହେଇଯିବ ନା ଅପସନ୍ କ ହେଇଯିବ ଠିକ୍ ଉତ୍ତର, ବିଜୟ। ତ ଇଏ ଥିଲା ପିଲାମାନେ ତୁମର ଗଳ୍ପ ବିଭାଗର ଯେଉଁ ସେକେଣ୍ଡ ଗଳ୍ପ ରହିଛି ପତାକା ଉତ୍ତୋଳନ, ସେଥିରୁ ଆମେ 25ଟି MCQ ପ୍ରଶ୍ନ ଆଲୋଚନା କଲେ। ତ ଆଗକୁ ଆମେ ଅନ୍ୟ ଗଳ୍ପ ଗୁଡ଼ିକ ବା ଅନ୍ୟ କବିତା ବା ଅନ୍ୟ ଯେଉଁ ପ୍ରବନ୍ଧ ରହିଛି, ସେଗୁଡ଼ିକରୁ ମଧ୍ୟ ଆମେ ଇମ୍ପୋର୍ଟାଣ୍ଟ MCQ ତା ସହିତ ସର୍ଟ କ୍ୱେଶ୍ଚନ୍ ଆଲୋଚନା କରିବା। ତ ଏହିପରି ଭାବରେ ଆମ ଚ୍ୟାନେଲରେ ଯୋଡ଼ି ହୋଇ ରହିଥାନ୍ତୁ। ତେବେ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।